ତ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଅଦାନୀ ପହଞ୍ଚୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ପୁରୀରେ ସେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ଏବଂ ଜଗନ୍ନାଥଙ୍କ ଦର୍ଶନ ପାଇଁ ପହଞ୍ଚିଛନ୍ତି ବିଶିଷ୍ଟ ଶିଳ୍ପପତି ଗୌତମ ଅଦାନୀ, ଯାହାର ଭିଜୁଆଲ ସିଧାସଳଖ ଆପଣ ପୁରୀରୁ ମଧ୍ୟ ଦେଖିପାରୁଛନ୍ତି।
आराम से, आराम से, आराम से, आराम से, नो ठेला पेला।
ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ବିଶିଷ୍ଟ ଶିଳ୍ପପତି ଗୌତମ ଅଦାନୀ ପୁରୀରେ ପହଞ୍ଚୁଥିବାର ଚିତ୍ର, ଜଗନ୍ନାଥ ମହାପ୍ରଭୁଙ୍କ ସେ ଦର୍ଶନ କରୁଥିବାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଲାଇଭ୍ ଦେଖାଉଛୁ।
ମ୍ୟାନେଜମେଣ୍ଟ ଭୁଲ ଗୋଟେ ଜାଗାରେ ଠିଆ ହେଇଥାନ୍ତା, ଭାଇ ଠେଲା ପେଲା ନାଇଁ ରେ ଭାଇ।
ଗୌତମ ଅଦାନୀ ଭାରତର ବିଶିଷ୍ଟ ଶିଳ୍ପପତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀରେ ପହଞ୍ଚି ସାରିଛନ୍ତି ଏବଂ ପୁରୀରେ ସେ ବର୍ତ୍ତମାନ ଦର୍ଶନ କରୁଥିବାର ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
ଭାଇ ପୂର୍ବରୁ ହିସାବ କରନା।
କିଛି ସମୟ ପୂର୍ବରୁ ତିନି ରଥ ପହଞ୍ଚି ସାରିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଥିବାର ଚିତ୍ର ସିଧାସଳଖ ଲାଇଭ୍ ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି। ଗୌତମ ଅଦାନୀ ବିଶିଷ୍ଟ ଶିଳ୍ପପତି ଭାରତର, ସେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଗୌତମ ଅଦାନୀ ବିଶିଷ୍ଟ ଶିଳ୍ପପତି ଓଡ଼ିଶା ଆସିଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ବର୍ତ୍ତମାନ ସେ ସିଧାସଳଖ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ ପୁରୀରୁ ଆପଣଙ୍କୁ ଶରଧାବାଲିରୁ ଦେଖାଉଛୁ। ତ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଗୌତମ ଅଦାନୀ ଭାରତର ବିଶିଷ୍ଟ ଏବଂ ଅନ୍ୟତମ ବିଶିଷ୍ଟ ଶିଳ୍ପପତି ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଥିବାର ଚିତ୍ର ଆମେ ଲାଇଭ୍ ଆପଣଙ୍କୁ ଶରଧାବାଲିରୁ ଦେଖାଉଛୁ। କଡ଼ା ସୁରକ୍ଷା ବଳୟ ଭିତରେ ଗୌତମ ଅଦାନୀ ବିଶିଷ୍ଟ ଶିଳ୍ପପତି ମହାପ୍ରଭୁଙ୍କ ଦର୍ଶନ କରୁଥିବା ସମୟରେ ଇଏ ହେଉଛି ଚିତ୍ର ବା ଇଏ ହେଉଛି ଦୃଶ୍ୟ। ପୁରୀ ଶରଧାବାଲିରୁ ଏଇଭଳି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତ ଗୁଣ୍ଡିଚା ମନ୍ଦିର ଅଭିମୁଖେ ତିନି ରଥ, ଘଣ୍ଟ ଘଣ୍ଟା ଭକ୍ତଙ୍କ ହରିବୋଲ ଡାକରେ ଆଜି ପହଞ୍ଚିଛି ତିନି ରଥ ଏବଂ ତିନି ରଥକୁ ଅପେକ୍ଷା କରିଛି ଶରଧାବାଲି ଏବଂ ଶରଧାବାଲିରେ ଦର୍ଶନ କରୁଛନ୍ତି। ସିଧାସଳଖ ଚିତ୍ର ଶରଧାବାଲି ପୁରୀରୁ ଆମେ ଆପଣଙ୍କୁ ଦେଖାଉଛୁ। ଗୌତମ ଅଦାନୀ ବିଶିଷ୍ଟ ଶିଳ୍ପପତି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରୁଥିବାର ଇଏ ହେଉଛି ଚିତ୍ର, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କନକ ନ୍ୟୁଜ୍ରେ ସିଧାସଳଖ ଚିତ୍ର। ପରିବାର ସହିତ ଆସିଛନ୍ତି ଏବଂ ଗୌତମ ଅଦାନୀ ଏବଂ ପରିବାର ସହିତ ଆସି ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିଛନ୍ତି ସେ। ଏ ସିଧାସଳଖ ଚିତ୍ର। ତାଙ୍କ ପରିବାରର ସଦସ୍ୟ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାର ସାନ୍ନିଧ୍ୟ ଲାଭ କରୁଛନ୍ତି। ତାଙ୍କ ପରିବାର ସଦସ୍ୟଙ୍କ ସହିତ ସେ ଆସି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ଯାହାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଲାଇଭ୍ ଭିଜୁଆଲ୍ସ ଦେଖାଉଛୁ ଶରଧାବାଲିରୁ। ତ ଯେହେତୁ ତିନି ରଥ ଆସି ପହଞ୍ଚି ସାରିଲେଣି ଶରଧାବାଲିରେ, ତେଣୁ ଗୁଣ୍ଡିଚା ମନ୍ଦିର ପାଖରେ ବର୍ତ୍ତମାନ ତିନି ରଥ ଲାଗିସାରିଛନ୍ତି, ଶରଧାବାଲିରେ ପହଞ୍ଚି ସାରିଛି ତିନି ରଥ। ଆଉ ଏହି ସମୟରେ ଗୌତମ ଅଦାନୀ ବିଶିଷ୍ଟ ଶିଳ୍ପପତି ମହାପ୍ରଭୁଙ୍କର ଦର୍ଶନ କରୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତାଙ୍କ ପୁରା ପରିବାର ସହିତ ସେ ଓଡ଼ିଶା ଆସିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତ କଡ଼ା ସୁରକ୍ଷା ବଳୟ ଭିତରେ ବିଶିଷ୍ଟ ଶିଳ୍ପପତି ଗୌତମ ଅଦାନୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ବଳଭଦ୍ରଙ୍କୁ ଦର୍ଶନ କରୁଛନ୍ତି, ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରୁଥିବାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଥିଲୁ ପୁରୀରୁ। ତ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲେ ଗୌତମ ଅଦାନୀ। ତାଙ୍କର ପୁରା ପରିବାର ସହିତ ସେ ଓଡ଼ିଶା ଆସିଛନ୍ତି, ପୁରୀ ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଶରଧାବାଲିରେ ଆସି ପହଞ୍ଚିଛନ୍ତି ଏବଂ ଗୌତମ ଅଦାନୀ ଏବଂ ତାଙ୍କ ପରିବାରବର୍ଗ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଲାଇଭ୍ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। କଡ଼ା ସୁରକ୍ଷା ବଳୟ ଭିତରେ, ଅର୍ଥାତ୍ ଟାଇଟ୍ ସିକ୍ୟୁରିଟି ମଧ୍ୟ ରହିଛି ଗୌତମ ଅଦାନୀଙ୍କ ଏହି ଗସ୍ତକୁ ନେଇ। ଲାଇଭ୍ ମହାପ୍ରଭୁଙ୍କୁ ଦର୍ଶନ କରୁଥିବାର ଗୌତମ ଅଦାନୀଙ୍କ ଏ ଚିତ୍ର ଏବଂ ଏ ଚିତ୍ର ଗୌତମ ଅଦାନୀ ଶରଧାବାଲିରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ତାଙ୍କ ପୁରା ପରିବାର ମଧ୍ୟ ଆସିଛନ୍ତି, ତେଣୁ ଏ ତାଙ୍କ ପାଇଁ ମଧ୍ୟ ବଡ଼ ଅବସର, ବଡ଼ ସୌଭାଗ୍ୟର କଥା ଯେ ମହାପ୍ରଭୁଙ୍କର ସେ ଦର୍ଶନ କରୁଛନ୍ତି। ଯେହେତୁ ତିନି ରଥକୁ ଆଜି ଶରଧାବାଲିରେ ପହଞ୍ଚାଯାଇଛି, ତେଣୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଓଡ଼ିଶାର ବା ଭାରତବର୍ଷର ଅନ୍ୟତମ ଶ୍ରେଷ୍ଠ ବା ଆଗଧାଡ଼ିର ଶିଳ୍ପପତି ଗୌତମ ଅଦାନୀ ମହାପ୍ରଭୁଙ୍କୁ ଆସି ପହଞ୍ଚି ତାଙ୍କୁ ଦେଖିବା, ତାଙ୍କୁ ଦର୍ଶନ କରିବା ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମର ଇଏ ହେଉଛି ଚିତ୍ର। ଏବଂ କିଛି ସମୟ ପୂର୍ବରୁ ତିନି ରଥ ଦଣ୍ଡାୟମାନ ବା ବିରାଜମାନ କରିଛି ଏବଂ ଏଭଳି ଏକ ସମୟରେ ବିଶିଷ୍ଟ ଶିଳ୍ପପତି, ଭାରତର ଅନ୍ୟତମ ବିଶିଷ୍ଟ ଶିଳ୍ପପତି ଗୌତମ ଅଦାନୀ ପହଞ୍ଚିବା ଏବଂ ମହାପ୍ରଭୁଙ୍କର ଦର୍ଶନ କରିଥିବାର ଏ ଚିତ୍ର। ଲୋକାରଣ୍ୟ ହୋଇଛି ଶରଧାବାଲି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେଠାରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିବା। ତ ଲଗାତାର ଭାବରେ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୌତମ ଅଦାନୀ ତାଙ୍କ ପରିବାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଥିବାର ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ। ମହାପ୍ରଭୁଙ୍କ ପାଖରେ ପହଞ୍ଚି ତାଙ୍କର ଆଶୀର୍ବାଦ ନେବା, ତାଙ୍କର ସାନ୍ନିଧ୍ୟ ଲାଭ କରିବା, ଇଏ ସମସ୍ତଙ୍କର ବା ସବୁ ଭକ୍ତଙ୍କର ଏକ ସ୍ୱପ୍ନ ଥାଏ, ମନରେ ଲକ୍ଷ୍ୟ ଥାଏ ଏବଂ ସେହି ସ୍ୱପ୍ନ, ସେହି ଲକ୍ଷ୍ୟରେ, ସେହି ଆଶାରେ ଗୌତମ ଅଦାନୀ ଭାରତବର୍ଷର ଅନ୍ୟତମ ଶ୍ରେଷ୍ଠ ଶିଳ୍ପପତି, ଅନ୍ୟତମ ଆଗଧାଡ଼ିର ଶିଳ୍ପପତି ପୁରୀରେ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଦର୍ଶନର ଏବଂ ଦର୍ଶନ କରୁଥିବାର ଚିତ୍ର ଆମେ ଆପଣଙ୍କୁ ଲାଇଭ୍ ଭିଜୁଆଲ ମାଧ୍ୟମରେ ପୁରୀରୁ ସିଧାସଳଖ ଦେଖାଉଛୁ। ରଥକୁ ଛୁଇଁ ମୁଣ୍ଡିଆ ମାରିଛନ୍ତି ଗୌତମ ଅଦାନୀ, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଗୌତମ ଅଦାନୀ ଏବଂ ଇଏ ହେଉଛି ଚିତ୍ର, ରଥ ଛୁଇଁ ମୁଣ୍ଡିଆ ମାରିଛନ୍ତି ଗୌତମ ଅଦାନୀ। ମହାପ୍ରଭୁଙ୍କ ଆଗରେ ସମସ୍ତେ ସମାନ। ଆଉ ଏଇ କ୍ରମରେ ଯେତେବେଳେ ଜଣେ ବିଶିଷ୍ଟ ଶିଳ୍ପପତି ଆସୁଛନ୍ତି, ହୁଏତ ସୁରକ୍ଷାକୁ ଟିକେ ଅଧିକ କଡ଼ାକଡ଼ି କରାଯାଇଛି। ତେଣୁ ଯେହେତୁ ପୁରୀରେ ଆଜି ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ରହିଛି, ବହୁ ଭକ୍ତ ସ୍ଥାନୀୟ ଅଞ୍ଚଳର ଏବଂ ବାହାରୁ ମଧ୍ୟ ଆସି ମହାପ୍ରଭୁଙ୍କୁ ଅତି ସୁରୁଖୁରୁରେ ଦର୍ଶନ କରିବାକୁ ଚାହୁଁଛନ୍ତି ଏବଂ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ପ୍ରଶାସନ ଏବଂ ସରକାରଙ୍କ ତରଫରୁ ମଧ୍ୟ ସମସ୍ତ ପ୍ରୟାସ କରାଯାଉଛି ବା ଚେଷ୍ଟା କରାଯାଉଛି। ଆଉ ଏହି କ୍ରମରେ ଗୌତମ ଅଦାନୀଙ୍କ ଭଳିଆ ଭାରତବର୍ଷର ବିଶିଷ୍ଟ ଶିଳ୍ପପତି ଆସି ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି।